ବିରାଟ ଓ ରାହୁଲଙ୍କ ଛକା ଚୌକାରେ ପାକିସ୍ତାନର ନିଦ ହଜିଲା। ବର୍ଷା ଯୋଗୁଁ ଗତକାଲିର ଭାରତ ପାକିସ୍ତାନ ମ୍ୟାଚ୍ 24 ଓଭର ଗୋଟିଏ ବଲରୁ ଅଟକି ଯାଇଥିଲା। ନିୟମ ଅନୁସାରେ ଆଜି ପୁଣି ଥରେ ମ୍ୟାଚ୍ ସେଇଠାରୁ ଆରମ୍ଭ ହୋଇଥିଲା। ଦିନିକିଆରେ 13,000 ରନ୍ ପୂରା କରିଥିବା ବିଶ୍ୱର ପଞ୍ଚମ ବ୍ୟାଟର ହୋଇଥିବା ବେଳେ ଭାରତର ଦ୍ୱିତୀୟ ବ୍ୟାଟର ହୋଇଛନ୍ତି ବିରାଟ କୋହଲି। 13,000 ରନ୍ ପୂରା କରିଥିବା କ୍ରିକେଟର ମଧ୍ୟରେ ଶ୍ରୀଲଙ୍କାର ଲୋକପ୍ରିୟ ଖେଳାଳି କୁମାର ସାଙ୍ଗାକାରା ରହିଛନ୍ତି। ସଚିନଙ୍କର ଆଉ ଏକ ରେକର୍ଡ ଭାଙ୍ଗିବା ଅପେକ୍ଷାରେ ରହିଛନ୍ତି ବିରାଟ କୋହଲି। କାରଣ ଆସନ୍ତା ଦିନିକିଆ ମ୍ୟାଚ୍ ଗୁଡ଼ିକରେ କୋହଲି ଯଦି ତିନି ଶତକ ହାସଲ କରିନିଅନ୍ତି, ତେବେ ସେ ଦିନିକିଆ ଫର୍ମାଟରେ ସର୍ବାଧିକ ଶତକ ହାସଲକାରୀ ବ୍ୟାଟର ହୋଇଯିବେ। ବର୍ତ୍ତମାନ ଏହି ରେକର୍ଡ ସଚିନଙ୍କ ପାଖରେ ରହିଛି। ସେ ତାଙ୍କ ଦିନିକିଆ କ୍ୟାରିୟରରେ 49ଟି ଶତକ ହାସଲ କରିଛନ୍ତି। ବିରାଟ କୋହଲି 94ଟି ବଲ୍ରେ 122 ରନ୍ କରିଥିବା ବେଳେ ନଅଟି ଚୌକା, ତିନୋଟି ଛକା ମାରିଛନ୍ତି। ସେହିପରି କେଏଲ୍ ରାହୁଲ 111 ରନ୍ ସଂଗ୍ରହ କରିଥିବା ବେଳେ ଦୁଇ ବ୍ୟାଟର ଅପରାଜିତ ରହିଥିଲେ। ପାକିସ୍ତାନ ପାଇଁ ସାଦାବ ଏବଂ ଶାହିନ ଶାହ ଆଫ୍ରିଦି ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। 40 ମିନିଟ୍ର ବିରତି ପରେ ପୁଣି ମ୍ୟାଚ୍ ଆରମ୍ଭ ହୋଇଥିଲା। ଗତକାଲି ଭାରତ ପକ୍ଷରୁ ରୋହିତ ଶର୍ମା ଓ ଶୁଭମାନ ଗିଲ୍ ଓପନିଂ ବ୍ୟାଟିଂ କରିବାକୁ ଆସିଥିଲେ। ବର୍ଷା ହେବା ପର୍ଯ୍ୟନ୍ତ ଦୁଇ ବ୍ୟାଟର ଭଲ ବ୍ୟାଟିଂ କରି ଟିମ୍ ସ୍କୋରକୁ ଆଗକୁ ନେଇଥିଲେ। ଦୁଇ ଓପନିଂ ବ୍ୟାଟର ପ୍ରଥମ ୱିକେଟ୍ ପାଇଁ 121 ରନ୍ ଯୋଡ଼ିଥିଲେ। ମ୍ୟାଚ୍ରେ କ୍ୟାପ୍ଟେନ୍ ରୋହିତ ଶର୍ମା 49ଟି ବଲ୍ରେ ବିସ୍ଫୋରକ 56 ରନ୍ର ଇନିଂସ ଖେଳିଥିଲେ। ଏଥିରେ ଚାରୋଟି ଛକା ଓ ଛଅଟି ଚୌକା ରହିଥିଲା। ରୋହିତ 42ଟି ବଲ୍ରେ ନିଜର ଅର୍ଦ୍ଧଶତକ ହାସଲ କରିଥିଲେ। ଗିଲ୍ 52ଟି ବଲ୍ରୁ 10ଟି ଚୌକା ସହ 58 ରନ୍ର ଉଲ୍ଲେଖନୀୟ ଇନିଂସ ଖେଳିଥିଲେ। ରୋହିତ ଶର୍ମାଙ୍କ ପରେ ଦଳୀୟ ସ୍କୋର 123ରେ ଗିଲ୍ ଆଉଟ୍ ହୋଇଥିଲେ। 24 ଓଭର ଗୋଟିଏ ବଲ୍ରେ ଭାରତ ଦୁଇ ୱିକେଟ୍ ବିନିମୟରେ 147 ରନ୍ କରିଥିବା ବେଳେ ପ୍ରବଳ ବର୍ଷା ଆରମ୍ଭ ହୋଇଥିଲା। ପାକିସ୍ତାନର ସମସ୍ତ ବୋଲର ମହଙ୍ଗା ସାବ୍ୟସ୍ତ ହୋଇଛନ୍ତି।